ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଫାଇନାଲି ଫ୍ରେଣ୍ଡସ୍, ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ହାଇସ୍କୁଲ ଟିଚରର ନିଯୁକ୍ତି ଆସିଯାଇଛି, LTR ଟିଚରର ନିଯୁକ୍ତି ଆସିଯାଇଛି। ଟୋଟାଲ ପଦବୀ 6025ଟି। ଚାଲନ୍ତୁ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ ଡିଟେଲ୍ସ ଜଣାଉଛି। ଚ୍ୟାନେଲକୁ ଫାଷ୍ଟ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। OSSCର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲା ପରେ ତଳକୁ ଟିକେ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଇଠି 9 ଅକ୍ଟୋବରରେ ଯେଉଁ ନୋଟିସ୍ଟି ଆସିଛି, ତା ଉପରେ ଭ୍ୟୁ PDF ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ପପଅପ୍ ଶୋ କରିବ। ସେଇ PDFରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରାଯାଇଛି। ଇଏ ହେଉଛି ସେ PDFଟି, ଯେଉଁଥିରେ LTR ସବୁ ପୋଷ୍ଟ ବିଷୟରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରାଯାଇଛି। ଦେଖନ୍ତୁ, TGT arts ପାଇଁ URରେ 993ଟି, SEBCରେ 223ଟି, SCରେ 322ଟି, STରେ 446ଟି, ଟୋଟାଲି 1984ଟି। ସେହିପରି TGT ସାଇନ୍ସରେ ଆମର 510ଟି, ଓମ୍ୟାନଙ୍କର 168ଟି। ଆଉ ସେହିପରି SEBCରେ 115ଟି, ଓମ୍ୟାନଙ୍କର 38ଟି। ସେହିପରି SCରେ 166ଟି, ଓମ୍ୟାନଙ୍କର 55ଟି। ସେହିପରି STରେ ଆମର 229ଟି, ଓମ୍ୟାନଙ୍କର 76। ଟୋଟାଲି 1020ଟି, ତା ଓମ୍ୟାନଙ୍କର 337ଟି। ସେହିପରି ଆପଣମାନେ ଚେକ୍ କରିଦେବେ। ମେନ୍ କଥା ହେଲା, ଏଥିରେ ଇନ୍ ହ୍ୟାଣ୍ଡ ସାଲେରୀ 35 ତ ଲେଖିଛି, ବଟ୍ ଇନ୍ ହ୍ୟାଣ୍ଡ ସାଲେରୀ ସବୁ ମିଶି ମାସିକି ପାଖାପାଖି 49,000 କି 50,000 ପାଖାପାଖି ଇନ୍ ହ୍ୟାଣ୍ଡ ସାଲେରୀ ଆସିଯିବ। କିନ୍ତୁ ଆସିବ କେମିତି? ଜବ୍ ମାନେ ଏକ୍ଜାମ୍ କ୍ଲିୟର କର, ପ୍ରିପାରେସନ୍ ଯଦି ଭଲ ଭାବରେ କରିଥିବ ତ ଜବ୍ ସୁନିଶ୍ଚିତ ପାଇବ। ସେହିପରି ବିଭିନ୍ନ ଡିପାର୍ଟମେଣ୍ଟରେ ବିଭିନ୍ନ ପୋଷ୍ଟ ବାହାରିଛି, ଆପଣମାନେ ଚେକ୍ କରିନେବେ। ସେକେଣ୍ଡ କଥା ହେଲା ଏଜ୍। ଏଥିରେ ଆମର 1/1/2024କୁ 21ରୁ 38 ବର୍ଷ ହୋଇଥିବା ଦରକାର। 1/1/2024କୁ ଆପଣଙ୍କୁ 21 ହେଇଥିବା ଦରକାର। ଯଦି ଗୋଟେ ଦିନ ବି କମ୍ ହେଇଛି ନା, ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ ନାହିଁ। ସମସ୍ତ ଏସ୍ପିରେଣ୍ଟମାନଙ୍କୁ ମୁଁ କହିବି କି ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଯଦି କରୁଛ, 888ର ମେଥଡ଼ ୟୁଜ୍ କର। 888 ମେଥଡ଼ କ'ଣ ଆପଣ ଭାବୁଥିବେ? 8 ଘଣ୍ଟା ପଢ଼, 8 ଘଣ୍ଟା ଶୁଅ, 8 ଘଣ୍ଟା ଯଦି କେଉଁଠି କିଛି କାମ କରୁଛ ପାର୍ଟ ଟାଇମ୍ କର, କି ଘର ଝିଅ ମାନେ ଲେଡ଼ିଜ୍ ମାନେ ଯଦି କିଏ ଅଛ, ଗାର୍ଲସ ମାନେ ବାପା ମାଆଙ୍କୁ ହେଲ୍ପ କର। ରହିଲା ସର୍ଟ ନୋଟିସ୍ଟି, ଫୁଲ୍ ନୋଟିସ୍ ଆସିଥିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ରହିଲି, ଜୟ ହିନ୍ଦ, ଜୟ ଭାରତ। ଚ୍ୟାନେଲକୁ ଫାଷ୍ଟ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।